ଅନେକ ଲୋକ କୋର୍ଟକୁ ଦୌଡ଼ି ଦୌଡ଼ି ହାଲିଆ ହେଉଛନ୍ତି। ଏ ସବୁ ଦୃଷ୍ଟିରୁ ଆଖି ଆଗରେ ରଖିକି ଯେଉଁ ନୂଆ ମେଡିଏସନ୍ ଆକ୍ଟ ହେଇଛି, କେନ୍ଦ୍ର ସରକାର କରିଛନ୍ତି, ସେ ଆକ୍ଟର ଆଧାରରେ ମେଡିଏସନକୁ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ହେଉଛି। ତେଣୁ ଆମେ ତାକୁ ଆଧାର କରିକି ବିଭିନ୍ନ ପଞ୍ଚାୟତରେ ଲିଗାଲ ଭଲେଣ୍ଟିୟର୍ସ ଏବଂ ଲିଗାଲ ଭଲେଣ୍ଟିୟର୍ସଙ୍କ ସହିତ ସେ ଅଞ୍ଚଳରେ ଥିବା ଯେଉଁ ଆଇନଜୀବୀମାନେ ହୁଅନ୍ତୁ, ସେଠି ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ହୁଅନ୍ତୁ, ଏମାନଙ୍କୁ ନେଇକି ସେଠି ପାରିବାରିକ ସମସ୍ୟାଠୁ ଆରମ୍ଭ କରିକି ବିଭିନ୍ନ ଦିଗରେ ଯେଉଁ ସମସ୍ୟା ଗୁଡ଼ିକ ଗ୍ରାମାଞ୍ଚଳରେ ବିଭିନ୍ନ ଅଞ୍ଚଳରେ ହେଉଛି, ତାର ମଧ୍ୟସ୍ଥତା କରିବା ପାଇଁ ମେଡିଏସନର ଇମ୍ପ୍ଲିମେଣ୍ଟେସନ ଆମେ କରିବାକୁ ଆରମ୍ଭ କରୁଛୁ। ଗୋଟେ ଯୋଜନା ଆରମ୍ଭ ହେଇଛି ଏବଂ ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି ଏଥିରେ ଗୋଟେ ପ୍ରମୁଖ ଭୂମିକା କେମିତି ନେବ, ସେ ବାବଦରେ କିଛି ଯୋଜନା ଆରମ୍ଭ ହେଇଛି। ମୁଁ ଭାବୁଛି ଆମେ ସଫଳତାର ସହିତ ସେ କଥାକୁ କରିବୁ। ଏବଂ ଯେହେତୁ ଏଇ 28 ତାରିଖ ଦିନ ଏଇ ମାସର ନ୍ୟାସନାଲ ମେଡିଏସନ କନଫରେନ୍ସ ବି, ଜାତୀୟ ସ୍ତରର ଯେଉଁ ମେଡିଏସନ କନଫରେନ୍ସ ଗତଥର ଦିଲ୍ଲୀରେ ହେଇଥିଲା, ସେଟା ଏଥର ଓଡ଼ିଶାରେ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ଆଟର୍ଣ୍ଣି ଜେନେରାଲଙ୍କ ଦ୍ୱାରା। ତେଣୁକରି ଆମେ ସେଥିରେ ବି ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ଆସ୍ପେକ୍ଟ ତାର ସେଠି ଆଲୋଚନା ହେବ। ତେଣୁକରି ତାକୁ ଗୋଟେ ପ୍ରାଥମିକତା ଦେବାକୁ ଆମର ସରକାର ଆରମ୍ଭ କରିଛନ୍ତି। ବାର ଆସୋସିଏସନ ଯେଉଁ ଦାବି ଥିଲା, ସେଠି ଯେଉଁ ବାରର ବସିବା ପାଇଁ ଏବଂ ଲାଇବ୍ରେରୀ ଏସବୁ କଥା ପାଇଁ ଯେଉଁ ଆବଶ୍ୟକତା ଥିଲା, ମୁଁ ଆସନ୍ତାକାଲି ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, କେଉଁ ଷ୍ଟେଜରେ ସେ କାମ ଅଛି। ଆକୁ ୟା ଏପରିକି ହେଇପାରେ କି ଗୋଟେ ଚେଞ୍ଜ ଅଫ୍ ସ୍କୋପ୍ କରିକି ସେଇ କାମରେ ଯୋଡ଼ା ଯାଇପାରେ, ନହେଲେ ତାକୁ ସ୍ୱତନ୍ତ୍ର ଭାବରେ ତାକୁ ନୂଆ କରି ଟେଣ୍ଡରିଂ ତାର କରାଯାଇପାରେ। ସେ ବାବଦରେ କଥାବାର୍ତ୍ତା ହେଲା ପରେ କାଲି ନିଷ୍ପତ୍ତି ନିଆଯିବ।
ମାନ୍ୟବର ମନ୍ତ୍ରୀ ସାର୍, ଜଗନ୍ନାଥଙ୍କ ଜାଗା ନେଇକରି ଆମେ 15 ବର୍ଷ ହେଲାଣି ହଇରାଣ ହେଲାଣୁ, ବିକ୍ରି ବଟକା ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସଟିଏ ମିଳୁନି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଆମକୁ ମିଳୁନି। ତେଣୁ ଆପଣ କହିଥିଲେ ଯେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି, ତେଣୁ ଦୟାକରି କହିବେ କି ସମସ୍ତେ ଆମେ ଯେତେ ଅଛୁ ସବୁ ଜଗନ୍ନାଥଙ୍କ ବାସିନ୍ଦା।
ଦେଖନ୍ତୁ, ଏଥିରେ ନାଇଁ, ଠିକ ଅଛି। ଏଥିରେ ଏଠି ଗୋଟିଏ ଭିନ୍ନ କିସମ କଥା ନେଇକି ସମସ୍ୟାଟି ଅଛି। ତେଣୁକରି ଯେତେବେଳେ ଆମେ ଯେଉଁ ନୂଆ uniform policy, uniform settlement policy ଆସିବ, ସେତେବେଳେ ସେଇ ଆଧାରରେ ଏଇ କଥା ଗୁଡ଼ିକ ବି ବିଚାରକୁ ଆସିବ। ତେଣୁକରି ତାକୁ କେମିତି କ'ଣ କରାଯିବ, କ'ଣ ନାହିଁ, ସେ ବାବଦରେ ପୁଣି ଅଧିକ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ଅଛି। ତେଣୁକରି ସେ ଗୋଟିଏ ବହୁ 15 ବର୍ଷ ନୁହଁ, ଆହୁରି ଆଗର ସମସ୍ୟା ଇଏ। ତେଣୁକରି ତା ବାବଦରେ ନିଷ୍ପତ୍ତି ନିଆଯିବା ପୂର୍ବରୁ ଅନେକ ତର୍ଜମା କରାଯିବାର ଅଛି, ଆଲୋଚନା କରାଯିବାର ଅଛି, ଆଉ ସେଥିପାଇଁ ସମୟର ଆବଶ୍ୟକତା ବି ଅଛି।
ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ମାନ୍ୟବର ଆଇନ ମନ୍ତ୍ରୀଙ୍କୁ। ଜଣେ ଦକ୍ଷ ନେତୃତ୍ୱ, ସେ ଦକ୍ଷ ମନ୍ତ୍ରୀ। ତାଙ୍କ ବାପା ମଧ୍ୟ ଓଡ଼ିଶାରେ ଆଇନ ମନ୍ତ୍ରୀ ଥିଲେ, ସମ୍ମାନସ୍ପଦ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଯିଏକି ମହାମହିମ ରାଜ୍ୟପାଳ ମଧ୍ୟ ଦୁଇଟି ରାଜ୍ୟରେ ଥିଲେ। ତାଙ୍କ ବେଳେ ବହୁତ ସଂସ୍କାରମୂଳକ କାର୍ଯ୍ୟକ୍ରମ ଓଡ଼ିଶାରେ ଆଇନ ବିଭାଗରେ କରାଯାଇଥିଲା ଏବଂ ଆଶା ନିଶ୍ଚିତ ଭାବରେ ରଖିବୁ, ଯୁବ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ, ନିଶ୍ଚିତ ଭାବରେ ଜଟଣୀର ଯେଉଁ ସମସ୍ୟା ରହିଛି ଆମ ଜଟଣୀ ନ୍ୟାୟାଳୟର, ଏବେ ତ ନୂତନ ଗୃହ ନିର୍ମାଣ ହେଇଛି ଏବଂ ତାର ଯେଉଁ ଡିମାଣ୍ଡ ଥିଲା ବନ୍ଧୁମାନଙ୍କ, ଅଧିବକ୍ତା ବନ୍ଧୁମାନଙ୍କର, ବାର ଆସୋସିଏସନ ଘର ତା ଭିତରେ ସେ ଟେଣ୍ଡର ଭିତରେ ନଥିଲା। ମାନ୍ୟବର ମନ୍ତ୍ରୀ ତ ମଧ୍ୟ ଆଜି ତାଙ୍କର ପ୍ରତିଶ୍ରୁତି ଦେଲେ, ଯଦି ସେଇଟା ଟେଣ୍ଡର ଏ ଯେଉଁ କାର୍ଯ୍ୟକ୍ରମ ନ ସରିଥିବ, ତାହେଲେ ତାରି ଭିତରେ ଆମେ କଣ୍ଟିନ୍ୟୁ କରିବୁ, ଯଦି ସରିଥିବ ନୂଆ ଟେଣ୍ଡର କରି କରିବୁ। ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ। ଆଶା ରଖିବୁ ନିଶ୍ଚିତ ଭାବରେ ଜଟଣୀର ଯେଉଁ କୋର୍ଟର ନବକଳେବର ହେବ ଏବଂ ସବଜଜ୍ କୋର୍ଟ ଯେଉଁ ଆପ୍ରୁଭ୍ ହେଇଯାଇଛି ଜଟଣୀରେ ପ୍ରତିଷ୍ଠା ପାଇଁ, ସେଟା ମଧ୍ୟ ଆମେ ତାଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛୁ। ଆଉ ଯାହା ଯାହା କାର୍ଯ୍ୟକ୍ରମ ରହିଲା, ନିଶ୍ଚିତ ଭାବରେ ସେ ଯେଉଁ ଜଣେ ଦୃଢ଼ମନା ଯୁବକ, ସେ ମଧ୍ୟ ଜଣେ ଆଇନଜୀବୀ, ତେଣୁ ନିଶ୍ଚିତ ଭାବରେ ଆଇନଜୀବୀ ବନ୍ଧୁମାନଙ୍କର ଯାହା ଯାହା ସମସ୍ୟା ଥିବ ତାକୁ ବୁଝିପାରିବେ ଏବଂ ତାକୁ ସେ ସମାଧାନ କରିପାରିବେ, ମୋର ଏ ଭରସା ଅଛି।
ଜଟଣୀ ବର୍ତ୍ତମାନ ବଡ଼ ମୁଖ୍ୟ ସମସ୍ୟା ହରିଭାଇନା ଛକରୁ ମୋ ଜଟଣୀ ଗେଟ୍, ସେଠି ସିଙ୍ଗଲ ରୋଡ ଥିବାରୁ ଅସୁବିଧା। ସେଇଟା ଆଇନ ମନ୍ତ୍ରୀ କି
ମତେ ମତେ ମଧ୍ୟ ସିଏ ଯେହେତୁ ଖାଲି ଆଇନ ମନ୍ତ୍ରୀ ନୁହନ୍ତି, ସେ ମଧ୍ୟ ପୂର୍ତ୍ତ ବିଭାଗର ମନ୍ତ୍ରୀ, ତେଣୁ ସେ ବି କହିଲେ ଯେହେତୁ ଦୁଇଟି ବିଭାଗ ମୋ ଦାୟିତ୍ୱ ଅଛି, ଆଇନ ସାଙ୍ଗରେ ୱାର୍କସ ଡିପାର୍ଟମେଣ୍ଟର ସେ ଅଛନ୍ତି ମନ୍ତ୍ରୀ, ମୋତେ ଗଲାବେଳେ କାନରେ ଗୋଟେ କଥା କହିଦେଇ ଗଲେ। ତେଣୁ ନିଶ୍ଚିତ ଭାବରେ ସେ ଯୋଉ କଥାଟି କହିଲେ ଆପଣ ରାସ୍ତାଘାଟ, ସେ ମୁଁ ଲେଖିକି ଦେବି, ଲେଖିଲେ ସମାଧାନ ହେବ।
ମୁଁ ଜଟଣୀ ବାର ଆସୋସିଏସନର ହେଲା ସଭାପତି ଆଲୋକ କୁମାର ମହାନ୍ତି। ହେଲା, ଆଜି ଆମର ୭ମ ପ୍ରତିଷ୍ଠାକାର ଦିବସ କୋର୍ଟର, ତାରି ପାଇଁ ଆମେ ଆଜି ଆୟୋଜନ କରିଥିଲୁ। ଆଉ ତା ଆଇନ ମନ୍ତ୍ରୀ ଆମର ଦେବା ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ଆଉ ତା ସାଙ୍ଗେ ଆମ ସୁଦୀପ୍ତ ଭାଇ, ଯେଉଁକି ସୁଦୀପ୍ତ ରାୟ ଆମର ପୂର୍ବତନ ସ୍ପୋକ୍ ଇଏ, ତା ସାଙ୍ଗରେ ଆମର ଡାକ ଭାଇନା ଯୋଗୀ ଆମ ଡାକ ବେହେରା କହୁଛେ, ତାଙ୍କୁ ବି ନିମନ୍ତ୍ରଣ କରିଥିଲୁ। ତାପରେ ଆମର ଦାବି ଥିଲା, ଆମ ନୂଆ ଯେଉଁ କୋର୍ଟ ହେଉଛି, ସେ କୋର୍ଟରେ ଆମର ବାର ହଲ୍, ଲାଇବ୍ରେରୀ ହେଲା, ଆଉ ତାପରେ ଆମର ପାର୍କିଂ ତାର ଡିମାଣ୍ଡ ଥିଲା। ତା ସାଙ୍ଗରେ ଆମର ଜଟଣୀ ବାସୀଙ୍କର ରୋଡ଼ ଇଏ ସବୁ ଦାବି ଆମେ ତାଙ୍କ ପାଖରେ ଉପସ୍ଥାପନ କରିଛୁ। ହେଲା, ସେ ତାର ପ୍ରତିଶ୍ରୁତି ବି ଦେଇଛନ୍ତି କି ତାକୁ ଏମିତି 3 ମାସ ଭିତରେ ସାରିବା ପାଇଁ।